ଚାଷୀ ମୃତ୍ୟୁ ପରେ ଉଠିଲା ଧାନ। ମଣ୍ଡିରୁ ତରବରିଆ ଭାବେ ଧାନ ଉଠାଉଛି ପ୍ରଶାସନ। 23 ଦିନ ଜଗିବା ପରେ ବୌଦ୍ଧ ଚାଷୀ ଧରଣୀ ମେହେରଙ୍କର ହୋଇଥିଲା ଅକସ୍ମାତ ମୃତ୍ୟୁ। ଗତକାଲି ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀ କରିଥିଲେ ହଙ୍ଗାମା। ରାଜ୍ୟ ବଜେଟ୍ର ହିସାବ କିତାବ। ଗତକାଲି ବଜେଟ୍ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି କହିଲା ଏହା ଲୋକଙ୍କ ପାଇଁ ବଜେଟ୍। ବିଜେପିର ସମାଲୋଚନା, କହିଲା କେନ୍ଦ୍ର ବଜେଟକୁ କରାଯାଉଛି କପି ପେଷ୍ଟ। ନକ୍ସଲ ଗୁଳିରେ 3 ଟିଆରଜି ଯବାନ ସହିତ 2 ଗୁରୁତର। ଛତିଶଗଡ଼ ସୁକୁମାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଅମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ। ସୁଯୋଗ ଦେଖି ଗୁଳି କରିଥିଲେ ରକ୍ତମୁଖା ଲାଲ ବାହିନୀ। ବିମାନ ବନ୍ଦରରେ ସଜେଇ ହେଉଛି ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ପ୍ରଥମ ପର୍ଯ୍ୟାୟରେ ରଙ୍ଗ ଦିଆଯିବା ସହ ଯୋଡ଼ାଯାଇଛି ବିମାନର ମୁଖ୍ୟ ଯନ୍ତ୍ରାଂଶ। ବିମାନକୁ ସଜାଇବାକୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତା 5 ତାରିଖରେ ହେବ ଉନ୍ମୋଚନ। ବରଯାତ୍ରୀ ନାଚୁଥିବା ବେଳେ ଚଢ଼ିଗଲା ବର କାର୍। ଜଣେ ମୃତ, 11 ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘଝରଣରୁ ଆସିଲା ଛାତିଥରା ଦୃଶ୍ୟ। ସେପଟେ ତୁରେଇକେଲାରେ ବରଯାତ୍ରୀଙ୍କ ଛୁରୀମାଡ଼ରେ କନ୍ୟା ବଡ଼ ଭାଇ ଗୁରୁତର। ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ ଛୁଟି ପ୍ରସଙ୍ଗ। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ ଏହା ନୀତିଗତ ନିଷ୍ପତ୍ତି, ଖାରଜ କଲେ ଆବେଦନ। ମେନ୍ସୁରେସନ ସମୟରେ ଛୁଟି ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏବଂ ଟ୍ରକ୍ରେ ମୋବାଇଲ ଟାୱାର ଚୋରି। 10 ଚକିଆ ଟ୍ରକ୍ରେ ନେଉଥିଲା ବେଳେ ଖବର ପାଇ ମାଡ଼ି ବସିଲା ପୋଲିସ। ଜୟପୁର ବ୍ଲକ ପଲ୍ଲୀଗୁଡ଼ା ଛକରେ ଘଟିଛି ଅଭାବନୀୟ ଘଟଣା। ପିସ୍ ପିସ୍ କରି ଆନ୍ଧ୍ର ନେଉଥିଲା ଦୁର୍ବୃତ୍ତ।